ରେଭିନ୍ୟୁର ନାହାନ୍ତି, ରେଭିନ୍ୟୁର ନାହାନ୍ତି।
ପ୍ରଶ୍ନକାଳ ପାଇଁ ସହଯୋଗ କରନ୍ତୁ। Transport question.
ନାହାନ୍ତି, ଅଛନ୍ତି।
ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀଙ୍କ ତରଫରୁ।
ଅନରେବଲ ସ୍ପିକର ମ୍ୟାଡାମ, ଭାରତ ସରକାରଙ୍କ ଆୟୁଷ ମନ୍ତ୍ରଣାଳୟ ଅଧୀନ କେନ୍ଦ୍ରୀୟ ଯୋଗ ଓ ନେଚୁରୋପାଥି ଗବେଷଣା ପ୍ରତିଷ୍ଠାନ, Central Council of Research in Yoga and Naturopathy ର ପ୍ରତିଷ୍ଠା ନିମନ୍ତେ ରାଜ୍ୟ ସରକାର ଖୋର୍ଦ୍ଧା ଜିଲ୍ଲାର ଜଟଣୀ ତହସିଲ ଅନ୍ତର୍ଗତ ମୌଜା ବିଞ୍ଝଗିରିଠାରେ 20 ଏକର ଜମି ପ୍ରଦାନ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ National Green Tribunal Eastern Zone Bench କଲକାତାର ଏକ ମାମଲା ଦାୟର ହୋଇଛି, ଯାହା ମାମଲା ସଂଖ୍ୟା 25/2025 EZI। ଏବେ ଏହା ହାଇକୋର୍ଟରେ ବିଚାରାଧୀନ ଅଛି।
ମାନ୍ୟବର ପ୍ରଶ୍ନକର୍ତ୍ତା ବିଧାୟକ ଅନନ୍ତ ନାରାୟଣ ଜେନା, ଆପଣ ସିଟ୍ରେ ନାହାନ୍ତି, ଆପଣ ସିଟ୍ରେ ନାହାନ୍ତି, ତେଣୁ ମୁଁ ଆପଣଙ୍କୁ ଦେଇପାରୁନାହିଁ। ମାନ୍ୟବର ଅନ୍ୟ ବିଧାୟକ ମାନେ କେହି ମାନ୍ୟ ନା, ମୁଁ ପଚାରି ସାରିଲିଣି। ମାନ୍ୟବର ବିଧାୟକ ଅମରେନ୍ଦ୍ର ଦାସ।
ଏଇ ରାଜସ୍ୱ ବିପର୍ଯ୍ୟୟ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରାଳୟ ତରଫରୁ ମୋର ବି ଗୋଟେ କୋଶ୍ଚିନ୍ ଥିଲା। ତାର ଯୋଉ ଉତ୍ତର ଆସିଛି ସନ୍ତୋଷଜନକ। ମୁଁ ଧନ୍ୟବାଦ ଦେବି ଯେ ବିଭାଗ ସମସ୍ତ ଜମି ସରକାରୀ ସଂସ୍ଥାକୁ ଦେଇଛନ୍ତି, ସରକାର ସଂସ୍ଥା ମାଧ୍ୟମରେ ଲୋକମାନେ ଉପକୃତ ହେବେ। କିନ୍ତୁ ଏ ସହିତ ଜଗତସିଂହପୁର ବାସୀଙ୍କର ସମବେଦନା ସହିତ ଜଡ଼ିତ ଅଳକା ନଦୀ, ଯାହାକି ବଙ୍ଗୋପସାଗରରୁ ବାହାରିଛି ଏବଂ ଯୋଉ ଅଳକା ନଦୀରେ 1600 ମସିହାରେ ବ୍ରିଟିଶର୍ସ ମାନେ ପ୍ରଥମେ ଓଡ଼ିଶା ମାଟିକୁ ଆସିଥିଲେ।
ଆପଣ ପ୍ରଶ୍ନ 183ର ଇନଫୋ କ୍ୱେଶ୍ଚିନ୍ ପଚାରୁଛନ୍ତି କି? 183।
ଆଜ୍ଞା।
ଠିକ।
ସେଇ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦଉଛି, ଯୋଉ ଜମି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ସରକାର ଦେଇଛନ୍ତି, ସମସ୍ତ ସରକାରୀ ଅନୁଷ୍ଠାନକୁ ଦେଇଛନ୍ତି, ଯାହା ଫଳରେ ଲୋକମାନେ ଉପକୃତ ହେବେ। କିନ୍ତୁ ଏହି ଅବସରରେ ମୁଁ କହି ରଖିବାକୁ ଚାହେଁ, ଆମ ଜଗତସିଂହପୁର ଅଞ୍ଚଳର ଯୋଉ ଅଳକା ନଦୀ ଅଛି, ଯୋଉ ଅଳକା ନଦୀରେ 1600 ମସିହାରେ ବ୍ରିଟିଶର୍ସ ମାନେ ପ୍ରଥମେ ଭାରତ ବର୍ଷକୁ ଆଗମନ କରିଥିଲେ ଏବଂ ତାଙ୍କର କଲୋନୀ ମଧ୍ୟ ଜଗତସିଂହପୁର ହେଡକ୍ୱାର୍ଟରରେ ଅଛି। ମ୍ୟାଲେରିଆ ପ୍ରବଣ ଯୋଗୁଁ କିଛି ଅଫିସର୍ସ ମାନେ ମୃତାହତ ହେବାରୁ ସେମାନେ କଲିକତା ପଳେଇଲେ। ଆଜି ଅଳକା ନଦୀ ସୁପ୍ତ ଲୁପ୍ତ ଏବଂ ଅଳକା ନଦୀକି ସେ ଅଞ୍ଚଳର କିଛି ଲୋକ ଜୋର ଜବରଦଖଲ କରି ରଖିଛନ୍ତି। ତାର ମୁଖ୍ୟ ସ୍ରୋତକୁ ଆଜି ବହୁ ଜାଗାରେ ସରକାରୀ ତଥ୍ୟ ଅନୁସାରେ ଚୋରି ହେଇଯାଇଛି, କୋଉ ଜାଗାରେ ଅଳକା ନଦୀ ନାହିଁ। ଏଭଳି ପରିସ୍ଥିତିରେ ଯେତେବେଳେ ଜଗତସିଂହପୁର ଜଳ ନିଷ୍କାସନ ବର୍ଷା ଦିନେ ତା ବହୁ ସମସ୍ୟା ହେଉଛି। ମୋର ସରକାରଙ୍କ ପାଖରେ ନିବେଦନ ରହିବ, ଯୋଉ ଅଳକା ନଦୀ ଦେଇ ବ୍ରିଟିଶର୍ସ ମାନେ ଭାରତବର୍ଷକୁ ପ୍ରଥମେ ଆସିଥିଲେ, ସେ ଅଳକା ନଈର ପୁନରୁଦ୍ଧାର କରାଯାଉ ଏବଂ ଜଗତସିଂହପୁରବାସୀଙ୍କର ଦୀର୍ଘ ଦିନର ଦାବିକି ପୂରଣ କରିବା ପାଇଁ ମୁଁ ସରକାରଙ୍କ ପାଖରେ ବିନମ୍ର ଅନୁରୋଧ କରୁଅଛି।
ଏହା ଏକ ଭିନ୍ନ ପ୍ରଶ୍ନ ହେଇଥିବା କାରଣରୁ ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଉତ୍ତର ରଖିବା ପାଇଁ କହୁନାହିଁ। ବର୍ତ୍ତମାନ ଏହି 183 ନମ୍ବର ପ୍ରଶ୍ନର ଅନ୍ୟ କେହି ପ୍ରଶ୍ନକର୍ତ୍ତା ନଥିବା କାରଣରୁ ଆମେ ଦ୍ୱିତୀୟ ପ୍ରଶ୍ନକୁ ଯିବା। 271।